Hello dear lovely student, welcome to my channel Suraj Pathshala. Student, ଆମେ ପ୍ରିଭିୟସ୍ ଭିଡ଼ିଓରେ When I Grow Up ପୋଏମ୍ଟାକୁ ପୁରା କମ୍ପ୍ଲିଟ୍ କରିଥିଲେ, ତା ମିନିଙ୍ଗସ୍ ବୁଝିଥିଲେ, ତାର ଯେଉଁ ପୋଏମ୍ଟାକୁ ଷ୍ଟାଞ୍ଜା, ଇଚ୍ ଷ୍ଟାଞ୍ଜାକୁ ଭଲସେ କରିଥିଲେ। ମୁଁ ତୁମକୁ କହିଥିଲି କି ପ୍ରିଭିୟସ୍ ଭିଡ଼ିଓ ଯେଉଁ ନେକ୍ସଟ ଭିଡ଼ିଓରେ ଆମେ ଯେଉଁ କମ୍ପ୍ରିହେନ୍ସନ୍ କ୍ୱେଶ୍ଚିନ୍ ଦେଇଛି ଆଉ ଅଦର କ୍ୱେଶ୍ଚିନ୍ ଦେଇଛି, ଆମେ ସେ ଦୁଇଟାକୁ ସାରିବା। ସୋ ଫ୍ରେଣ୍ଡସ୍, ଡେରି ନକରି ଚାଲ ଆମେ ଏ ଦୁଇଟାକୁ ସାରିଦେବା, ତାପରେ ଆମେ ନେକ୍ସଟ ଚାପ୍ଟରଟାକୁ ଆରମ୍ଭ କରିବା। ପିଲାମାନେ, ଆମେ ପ୍ରଥମେ କମ୍ପ୍ରିହେନ୍ସନ୍ କ୍ୱେଶ୍ଚିନ୍ ଦେଖିବା, ତାପରେ ଅଦର କ୍ୱେଶ୍ଚିନ୍। ସୋ ଷ୍ଟାର୍ଟ କରିବା ଚାଲ କମ୍ପ୍ରିହେନ୍ସନ୍ କ୍ୱେଶ୍ଚିନ୍। ଫାର୍ଷ୍ଟ କ୍ୱେଶ୍ଚିନ୍ କହୁଛି କି who is I in the poem? ଏଇ ଯେଉଁ ପୋଏମ୍ ଆମେ ପଢ଼ିଲେ When I Grow Up, ସେଇ ଯେଉଁ ପୋଏମ୍ରେ, When I Grow Up ପୋଏମ୍ରେ I କହିଲେ କାହାକୁ ବୁଝାଏ, I କାହାକୁ ଦର୍ଶାଉଛି? ସୋ ଚାଲ ଆମେ ପଢ଼ିବା ଆନ୍ସର୍ଟିକୁ। The poet or the child is I in the poem. I କାହାକୁ ବୁଝାଉଛି? ପୋଏଟ୍, ଯିଏ ଲେଖକ ବା କବି, ଆଉ ଚାଇଲ୍ଡ। ଏଠି କବିତାରେ ବା ପୋଏମ୍ରେ ଆମେ କ'ଣ ପଢ଼ିଥିଲେ? ପିଲାମାନଙ୍କର ଲକ୍ଷ୍ୟ କେତେ ହେବା ଦରକାର, କ'ଣ ହେବା ଦରକାର, ଆଉ କବିଙ୍କର ଲକ୍ଷ୍ୟ କ'ଣ। ସୋ ଏଠି I କାହାକୁ ଦର୍ଶାଉଛି? ପୋଏମ୍ ବା ଚାଇଲ୍ଡକୁ। ତ କ୍ୱେଶ୍ଚିନ୍ ନମ୍ବର 2 ଦେଖ। What does the child want to be in the first stanza? First ଷ୍ଟାଞ୍ଜାରେ ପିଲାମାନେ କ'ଣ ହେବାକୁ ଚାହୁଁଥିଲେ ଆମେ ପଢ଼ିଥିଲ। ସୋ ଆନ୍ସର୍ଟା ଦେଖ। The child want to be a detective in the first stanza of the poem. First stanza of the ପୋଏମ୍ରେ ପିଲାଟି କ'ଣ ହେବାକୁ ଚାହୁଁଥିଲା? ଡିଟେକ୍ଟିଭ୍ ମାନେ ଗୁଇନ୍ଦା। କ୍ୱେଶ୍ଚିନ୍ ନମ୍ବର 3 ଦେଖ। In the second stanza, the child likes three types of work. What are they? Question number 3 କହୁଛି, ସେକେଣ୍ଡ ଷ୍ଟାଞ୍ଜାରେ ପିଲାମାନେ ତିନିଟା ଜିନିଷକୁ ବା ପିଲା ତିନିଟା ଜିନିଷ ହେବାକୁ ଚାହୁଁଥିଲେ। What are they? ସେଗୁଡ଼ିକ କ'ଣ କ'ଣ? ଆମେ ପଢ଼ିଥିଲେ, ଗୋଟେ ହେଉଛି ସୋଲଜର ହେବାକୁ ଚାହୁଁଥିଲେ, ଆଉ ଗୋଟେ ସେଲର ମାନେ ନାବିକ ହେବାକୁ ଚାହୁଁଥିଲେ, ଆଉ keeper at Nandankanan Zoo. So ଆମେ ଆନ୍ସର୍ଟା କ'ଣ ଲେଖିଲେ? The child to work as a soldier. Soldier କହିଲେ ସୈନିକ, ଯିଏ ଆମ ଦେଶକୁ ଆମ ଶତ୍ରୁମାନଙ୍କ ଠାରୁ ରକ୍ଷା କରେ ନିଜ ଜୀବନକୁ ବାଜି ଦେଇକି, ତାକୁ ଆମେ ସୋଲଜର କହିଥାଉ। ସୋ ପିଲାମାନେ ଏଠି ପ୍ରଥମେ ସୋଲଜର ହେବାକୁ ଚାହୁଁଥିଲେ। Second, as a sailor. Sailor କହିଲେ ନାବିକ, ଠିକ୍ ଅଛି, or a keeper at Nandankanan Zoo in the second stanza. ବୁଝିଗଲ question number 3ଟା କ'ଣ ଥିଲା? କ୍ୱେଶ୍ଚିନ୍ ନମ୍ବର 4ଟା ଦେଖ। In which stanza does the poet describe a child's interest for a music? କେଉଁ ଷ୍ଟାଞ୍ଜାରେ କବି ପିଲାର ଇଣ୍ଟରେଷ୍ଟ ମ୍ୟୁଜିକ୍ରେ ସେଇଟା ବୋଲିକି ଡେସ୍କ୍ରାଇବ୍ କରିଥିଲେ? ଆମେ ପଢ଼ିଥିଲେ ଷ୍ଟାଞ୍ଜା 3ରେ। ତ ଆନ୍ସର୍ ଦେଖ। In the third stanza, the poet describe, describe ଅର୍ଥ ହେଉଛି ଦର୍ଶାଇବା ବା ଶୋ କରିବା, the child's interest for the music. ବୁଝିଗଲ? କ୍ୱେଶ୍ଚିନ୍ ନମ୍ବର 5 ଦେଖ। How does he want to fly to the moon? ସେ କିପରି ଚନ୍ଦ୍ରକୁ ଯାଉ ଉଡ଼ିବାକୁ ଚାହୁଁଥିଲେ? ଆମେ ପଢ଼ିଥିଲେ ଗୋଟେ ପ୍ରାଇଭେଟ୍ ସ୍ପେସସିପ୍ରେ। ସୋ ଆନ୍ସର୍ ଦେଖ। He want to fly to moon by a spaceship. Spaceship କହିଲେ ମହାକାଶ ଯାନ, ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 6 ଦେଖ। What does the child want to be in stanza 4? Stanza 4ରେ child କ'ଣ ହେବାକୁ ଚାହୁଁଥିଲେ? ଆମେ ପଢ଼ିଥିଲେ ସେ ଯେଉଁ ଡ୍ରାଇଭର ହେବାକୁ ଚାହୁଁଥିଲେ। କାହାର? Of a express diesel train. ତ ଆନ୍ସର୍ ଦେଖ। The child want to be driver of an express diesel train or a light house keeper in stanza 4. ବୁଝିଗଲ? କ୍ୱେଶ୍ଚିନ୍ ନମ୍ବର 6ର ଆନ୍ସର୍ ହେଉଛି ଚାଇଲ୍ଡ ଏକ୍ସପ୍ରେସ୍ ଡିଜେଲ ଟ୍ରେନ୍ର ଡ୍ରାଇଭର ହେବାକୁ ଚାହୁଁଥିଲା କିମ୍ବା ଗୋଟେ ଲାଇଟ୍ ହାଉସ୍ର କିପର ହେବାକୁ ଚାହୁଁଥିଲେ, ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 7 ଦେଖ। Is the last stanza different from other stanza? Question ପଚାରୁଛି, ଯେଉଁ ଲାଷ୍ଟ ଷ୍ଟାଞ୍ଜାଟା ଆମେ ପଢ଼ିଥିଲେ, ସେଇଟା ଆଉ ଯେଉଁ ସବୁ ବାକି ଯେଉଁ ଚାରିଟା ଷ୍ଟାଞ୍ଜା ଦେଇଥିଲା ତାଠାରୁ ଡିଫରେଣ୍ଟ ମାନେ ଅଲଗା କି? ଯଦି ଅଲଗା, ହାଉ, କିପରି, କେମିତି ଅଲଗା, ସେଟାକୁ ବି ଆମେ କ୍ୱେଶ୍ଚିନ୍ ଆନ୍ସର୍ରେ ଲେଖିବା। ସୋ ଆନ୍ସର୍ ତ ଦେଖ। Yes, the last stanza is different from other four stanzas. Stanzas ମାନେ ଏକରୁ ଅଧିକ ହେଇଗଲା, ସୋ ଷ୍ଟାଞ୍ଜାସ୍ ଏସ୍ ଲାଗିଗଲା। Yes, the stanza, last stanzaଟା different from other four stanzas. Each one of the four stanza describe about the child interest. ଯେଉଁ ଫାଷ୍ଟ ଯେଉଁ ଚାରିଟା ଷ୍ଟାଞ୍ଜା ଦେଇଥିଲା, ପ୍ରତ୍ୟେକ ଷ୍ଟାଞ୍ଜା ଚାଇଲ୍ଡର ଇଣ୍ଟରେଷ୍ଟ ମାନେ ପିଲାର ଇଚ୍ଛା କ'ଣ ତା ବିଷୟରେ ଡେସ୍କ୍ରାଇବ୍ ମାନେ ଦର୍ଶାଉଥିଲା।
About the child interest, whereas in the last stanza, last stanza କ'ଣ କରୁଥିଲା? The real aim of a human life is described. ମଣିଷର ପ୍ରକୃତର ଲକ୍ଷ୍ୟ କ'ଣ ହେବା ଦରକାର, ସେଇଟା ଷ୍ଟାଞ୍ଜା 5 ବା ଲାଷ୍ଟ ଷ୍ଟାଞ୍ଜାରେ ଡେସ୍କ୍ରାଇବ୍ କରିଥିଲା। ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 8ଟା ଦେଖ। The poet want to take up different type of work. କବି ଚାହୁଁଥିଲେ ଡିଫରେଣ୍ଟ ଟାଇପ୍ ଅଫ୍ ୱାର୍କ କରିବା ପାଇଁ। ସେ ପୋଲିସମ୍ୟାନ୍ ହେବାକୁ ଚାହୁଁଥିଲେ, ଆର୍ମି ହେବାକୁ ଚାହୁଁଥିଲେ, ଆହୁରି ବି ବହୁତ କିଛି ହେବାକୁ ଚାହୁଁଥିଲେ। ସେଇ କଥା କ୍ୱେଶ୍ଚିନ୍ କହିଛି, "Which line tells you so?" କେଉଁ ଲାଇନ୍ରେ କବି ଅଲଗା ଅଲଗା ହେବାକୁ ସବୁ ଜିନିଷ ଚାହୁଁଥିଲେ, ସେଇଟା ଶୋ କରିଥିଲା ଆମକୁ। ଲାଷ୍ଟ ଷ୍ଟାଞ୍ଜାରେ ଆମେ ପଢ଼ିଥିଲେ କବି ସବୁ ଯାକ ହେବାକୁ ଚାହୁଁଛନ୍ତି। ସୋ ଆନ୍ସର୍ ଦେଖ, the line "I think I will be all these things and go on taking turns" in stanza 5 tell us so. କବି ଆମେ ଯେଉଁ ଷ୍ଟାଞ୍ଜା 5ରେ ପଢ଼ିଥିଲେ, "I think I will be all these things", ଏଇ ଯେଉଁ ଲାଇନ୍ଟା ବା ଏଇ ଯେଉଁ ଫ୍ରେଜ୍ଟା ଆମକୁ କ'ଣ ଶୋ କରୁଛି ଯେ କି କବି ସବୁ କିଛି ହେବାକୁ ଚାହୁଁଥିଲେ। କେଉଁଟା ସେଇଟା ଥିଲା? ଷ୍ଟାଞ୍ଜା 5ରେ। ସୋ ବୁଝିଗଲ? ସୋ କ୍ୱେଶ୍ଚିନ୍ ନମ୍ବର 9କୁ ଆସ। 9 କ'ଣ ପଚାରୁଛି? Does he want to take up only one job? କବି କେବଳ ଗୋଟେ ଜବ୍ କରିବାକୁ ଚାହୁଁଥିଲେ? He describes all the jobs one after another. ଏଠି କ୍ୱେଶ୍ଚିନ୍ ନମ୍ବର 9 ଆମକୁ ପଚାରୁଛି ଯେ କି କବି ଗୋଟେ ଜବ୍ କରିବାକୁ ଚାହୁଁଥିଲେ କିମ୍ବା ଗୋଟେ ଜବ୍ ପରେ ଆଉ ଗୋଟେ ଜବ୍ କରିବାକୁ ଚାହୁଁଥିଲେ? ଜବ୍ ମାନେ ହେଉଛି କାର୍ଯ୍ୟ। ଠିକ୍ ଅଛି। ଆନ୍ସର୍ ହେଉଛି he wants to take up all the job one after another. ସେ ଚାହୁଁଥିଲେ କି ମୁଁ ସବୁଗୁଡ଼ା କାମ କରେ ବା ସବୁଗୁଡ଼ା ଜବ୍ କରେ, ଗୋଟେ କରିସାରିଲା ପରେ ଆଉ ଗୋଟିଏ। ଠିକ୍ ଅଛି। ସୋ କ୍ୱେଶ୍ଚିନ୍ ନମ୍ବର 10 ଦେଖ। Which word or phrase, phrase କହିଲେ ବାକ୍ୟାଂଶ, tell so in the last stanza? ଏଇ ଯେଉଁଟା ଆମକୁ କେଉଁ ବାକ୍ୟାଂଶ କହୁଛି ଲାଷ୍ଟ ଷ୍ଟାଞ୍ଜାରେ? ସୋ ଆମେ ଦେଖିବା ଆନ୍ସର୍ଟା, the phrase "and go on taking turn" say so. ବୁଝିଗଲ? Question number 11ଟା ଦେଖ। Why does he want to take up all the jobs one after another? Question number 11 ଆମକୁ ପଚାରୁଛି ଯେ କି ସେ କ'ଣ ପାଇଁ ଗୋଟିଏ ଜବ୍ ପରେ ଆଉ ଗୋଟିଏ ଜବ୍ କରିବାକୁ ଚାହୁଁଥିଲେ? ସେ ଗୋଟେ ଜବ୍ରେ କାହିଁକି ସନ୍ତୁଷ୍ଟ ନୁହନ୍ତି? ଆମେ ଜାଣିଛ, ମଣିଷର ଇଚ୍ଛା ହେଉଛି କେବେ ସରେ ନା। ଆମେ ଗୋଟେ ଜିନିଷ ପାଇଲା ପରେ ଆଉ ଗୋଟେ ଜିନିଷ ଚାହିଁଥାଉ। ସୋ ସେ ଆନ୍ସର୍ଟାକୁ ଦେଖ, because the wishes of the human are unlimited. ମଣିଷର ଇଚ୍ଛା କେବେ ବି ଶେଷ ହୁଏ ନା। That's Y, ସେଥିପାଇଁ, the poet want to all the things one after another. ସେଥିପାଇଁ କବି ଗୋଟିଏ ପରେ ଆଉ ଗୋଟେ ଜିନିଷ ହେବାକୁ ଚାହୁଁଛନ୍ତି। ବୁଝିଗଲ ନା? କ୍ୱେଶ୍ଚିନ୍ ନମ୍ବର 12 ଦେଖ। In which stanza does he want to take up minimum number of jobs? ଆମେ ଦେଖିଥିଲେ ଫାର୍ଷ୍ଟ ଷ୍ଟାଞ୍ଜାରେ ସେ ଚାହୁଁ ମାନେ ବହୁତ କମ୍ ଜବ୍ ବିଷୟରେ କହିଥିଲେ। ସୋ ସେଇଠି ଆମେ ଆନ୍ସର୍ ଲେଖିବା, in the first stanza he wants to take up minimum number of jobs. ଠିକ୍ ଅଛି। କହିଲା କି କ୍ୱେଶ୍ଚିନ୍ ନମ୍ବର 13 ଦେଖ। In which stanza does he want to take up maximum number of jobs? Maximum କେଉଁ ଷ୍ଟାଞ୍ଜାରେ ସେ କବି କହିଥିଲେ, ମୁଁ ସବୁଠାରୁ ଅଧିକ ଜବ୍ ବିଷୟରେ କହିଥିଲେ, ମୁଁ ବି ଏଇଗୁଡ଼ା ସବୁ ଜବ୍ କରିବାକୁ ଚାହୁଁଛି? ଆନ୍ସର୍ ଦେଖ, in the last stanza he wants to take up maximum number of job. Last ଷ୍ଟାଞ୍ଜାରେ ସେ କହିଥିଲେ ମୁଁ ସବୁଗୁଡ଼ା ହେବାକୁ ଚାହୁଁଛି। ତ ସେଥିପାଇଁ ଆନ୍ସର୍ ହେଉଛି ଲାଷ୍ଟ ଷ୍ଟାଞ୍ଜା। ବୁଝିଗଲ ନା? ଓ ଏଇଠି ଆମେ କମ୍ପ୍ରିହେନ୍ସନ୍ କ୍ୱେଶ୍ଚିନ୍ ଗୁଡ଼ା ସରିଗଲା। ବାକି କ୍ୱେଶ୍ଚିନ୍ ଗୁଡ଼ା ଚାଲ ଆମେ ଦେଖିବା ଆଉ ତାକୁ ସାରିବା। ଠିକ୍ ଅଛି। ତ ଦେଖ, ସେସନ୍ 3 ଦେଖ। କ୍ୱେଶ୍ଚିନ୍ ନମ୍ବର 1, ଭୋକାବୁଲାରୀ କ'ଣ କହିଲା? Stated below are some jobs or professions. କିଛି ଜବ୍ ମାନେ କାମ ଆଉ ପ୍ରଫେସନ୍ସ ମାନେ କହିଲେ କ'ଣ କହିଲ ପିଲାମାନେ? ପେସା, ଯେଉଁମାନେ ଲୋକଙ୍କର ଯେଉଁ କାର୍ଯ୍ୟ ସେଇଟା ଦେଇଛି। Describe each of the job as shown in an example with tips provided. ଦେଖ, ଆମକୁ କିଛି ଗୁଡ଼ା ଜବ୍ ଦେଲା ବା ପ୍ରଫେସନ୍ ଦେଲା। ଦେଖ, ଗୋଟେ ଆମକୁ କରିଦେଇଛି ଟେଲର। ଟେଲର ଆମେ କାହାକୁ କହନ୍ତି? ଯିଏ କିଛି ଜିନିଷ ସିଲେଇ କରେ ବା ଡ୍ରେସ୍କୁ ତିଆରି କରେ। ସୋ ଦେଖ, ଲେଖା ହେଇଛି କ'ଣ? ଟେଲର କିଏ? One who stitches cloth is a tailor. ଯିଏ ଗୋଟିଏ କ୍ଲୋଥ୍ କହିଲେ କପଡ଼ାକୁ ଷ୍ଟିଚେସ୍ ମାନେ ସିଲେଇ କରେ, ତାକୁ ଆମେ ଟେଲର କୁହାଯାଏ। ସେଇଭଳି ଦେଖ, ଟିଚର। ଟିଚର କାହାକୁ ଆମେ କହିବା? ଡକ୍ଟର କାହାକୁ କହିବା? ଜୁ କିପର କାହାକୁ କହିବା? ଦେଖ, ଦେଇଛି, ମୁଁ ତା ଆନ୍ସର୍ ଲେଖିଦେଇଛି। ସୋ ଆମେ ଚାଲ ଦେଖିନେବା। ଡ୍ରାଇଭର। ଡ୍ରାଇଭର କିଏ? One who drives vehicles. Vehicles କହିଲେ ସବୁଗୁଡ଼ା ଆସିଯିବ ସେଥିରେ। କାର୍ ଆସିବ, ଟ୍ରକ୍ ଆସିବ, ବସ୍ ଆସିବ, ଟ୍ରେନ୍ ଆସିବ। ସୋ ଭେହିକିଲ୍ସ କହିଲେ ଆମେ ସବୁ ଗୁଡ଼ାକୁ ବୁଝିବା, ବାଇକ୍ ବି ଆସିବ। ଡ୍ରାଇଭର କିଏ? One who drives vehicles. Football player କିଏ? One who plays football is a football player. ଠିକ୍ ଅଛି। Cricketer, one who plays cricket is a cricketer. ତମେ ମୁଁ is a cricketer ଲେଖିନାହିଁ ବା is a football player ଲେଖିନାହିଁ, ତମ ପାଇଁ ଛାଡ଼ିଛି, ତମେ ତାକୁ ଲେଖିନେବ। ଠିକ୍ ଅଛି। ତାପରେ ଡକ୍ଟର କିଏ? One who treat the patients, ତାକୁ ଆମେ କ'ଣ କୁହନ୍ତୁ? Doctor is called a doctor. Teacher କିଏ? One who teaches student is a teacher. Is a teacher ତମେ ଲେଖିନେବ। ଠିକ୍ ଅଛି। ଜୁ କିପର କିଏ? One who keeps or takes care of animal is a zoo keeper. Sorry, କିପରଟା ମୁଁ ଛାଡ଼ି ଦେଇଛି, ତମେ ଲେଖିଦେବ। ସେଲର କହିଲେ କ'ଣ? ନାବିକ। ୱାନ୍ ହୁ ସେଲ୍ସ ମାନେ ଯିଏ ଚଲାଏ, ସିପ୍ସ is a କ'ଣ? ସେଲର। ସିପ୍ସଟା କେଉଁଠି ଚାଲିପାରେ? ସିରେ ବି ଚାଲିପାରେ, ରିଭର ବି ଚାଲିପାରେ। ରିଭର କହିଲେ ନଦୀ, ସି କହିଲେ ସମୁଦ୍ର। ଫାର୍ମର କିଏ? One who cultivate is in a farm. ଯିଏ ଗୋଟେ କ୍ଷେତରେ କାମ କରେ, ତମେ ଆକୁ କ'ଣ କୁହାଯାଏ? ଫାର୍ମର, କି ଯିଏ କିଛି କୃଷି କାମ କରେ। Tennis player, one who plays tennis is called a tennis player. Pilot, ଯିଏ ପ୍ଲେନ୍ ଉଡ଼ାଏ। ସୋ ଆନ୍ସର୍ ଦେଖ, one who flies a aircraft is a pilot. ଯିଏ ଏୟାରକ୍ରାଫ୍ଟ ଉଡ଼ାଏ, ଆମେ ତାକୁ ପାଇଲଟ୍ କହିଥାଉ। ଠିକ୍ ଅଛି। ତ session 4, question number 2 ଦେଖ। Look at the sentence. The one, ଦେଖ ଯେଉଁ ବୋଲ୍ଡ ୱାର୍ଡ଼ରେ ଦେଇଛି ଦେଖ, the more one who lives, the more one who learns. ଏଠି କହୁଛି କି ଯିଏ ଅଧିକ ଦିନ ବଞ୍ଚିବ, ସେ ଅଧିକ ଶିକ୍ଷା ଲାଭ କରିବ। ତ ଦେଖ, using the hints given, write similar sentence. ଏଇ ଯେଉଁ ହିଣ୍ଟ ଗୁଡ଼ା ଦେଇଛି, ଆମେ ତାକୁ ଦେଖିକି ସିମିଲାର ସେଣ୍ଟେନ୍ସ ଗୁଡ଼ା ଆମେ ଲେଖିବା। ସୋ ଦେଖ, ରିଡ୍ ଆଉ ଲର୍ନ ଦେଲା। ରିଡ୍ ଅର୍ଥ କ'ଣ? ପଢ଼ିବା। ଲର୍ନ ହେଉଛି ଶିଖିବା। ଆମେ ଯେତେ ଅଧିକ ପଢ଼ିବା, ସେତେ ଅଧିକ ଶିଖିବା। ସୋ ଆନ୍ସର୍ ଦେଖ, ଦ ମୋର୍ ୱାନ୍ ରିଡ୍ସ, ଯେତେ ଅଧିକ ଜଣେ ପଢ଼ିବ, ଦ ମୋର୍ ୱାନ୍ ଲର୍ନସ୍, ସେତେ ଅଧିକ ଶିକ୍ଷା କରିବ। ଠିକ୍ ଅଛି। ବିଟୁ ଦେଖ, ବିଟୁ କ'ଣ କହିଲା? ଦୁଇଟା ୱାର୍ଡ଼ ଦେଇଛି ଦେଖ, ସେଭ୍, ବିକମ୍ ରିଚ୍। ସେଭ୍ ଆମେ କ'ଣ ତା ମାନେ? ଆମେ ଯେତେ ସେଭ୍ କରି ରଖିବା, ଆମେ ଅର୍ଥାତ୍ ଆମେ ଯେତେ ସଞ୍ଚୟ କରି ରଖିବା, ସେତେ ଅଧିକ ଧନୀ ହେବା। ସୋ ଆନ୍ସର୍ଟା ଦେଖ, ଦ ମୋର୍ ୱାନ୍ ସେଭ୍ସ, ଯେତେ ଅଧିକ ଜଣେ ବଞ୍ଚେଇ କରି ରଖେ ବା ସଞ୍ଚୟ କରେ, the more one become rich, ସେତେ ଅଧିକ ସେ ଧନୀ ହୋଇଥାଏ। ଠିକ୍ ଅଛି। ପଏଣ୍ଟ ନମ୍ବର 3 ଦେଖ, ଡୁ ଏକ୍ସରସାଇଜେସ୍। ଏକ୍ସରସାଇଜ କଲେ ବ୍ୟାୟାମ, ବିକମ୍ ହେଲ୍ଥି। ଯେତେ ଆମେ ଅଧିକ ବ୍ୟାୟାମ କରିବା, ସେତେ ଅଧିକ ସୁସ୍ଥ ରହିବା। ସୋ ଠିକ୍ ଅଛି, ଆମେ ଦେଖିବା ତାକୁ ଇଂରାଜୀରେ କ'ଣ ଲେଖିବା। The more one do exercise, ଯିଏ ଜଣେ ଯେତେ ଅଧିକ ବ୍ୟାୟାମ କରେ, the more one become healthy, ସେ ସେତେ ଅଧିକ ସୁସ୍ଥ ରହିଥାଏ। ଠିକ୍ ଅଛି। ଆଇଭି ଦେଖ କ'ଣ କହିଲା? ଦୁଇଟା ୱାର୍ଡ଼ ଦେଇଛି ବ୍ରାକେଟରେ, ଗେଟ୍ ଆଉ ୱାଣ୍ଟ। ଠିକ୍ ଅଛି। ଯେତେ ଅଧିକ ଆମେ ପାଇଥାଉ, ସେତେ ଅଧିକ ଆମର ଇଚ୍ଛା ଥାଏ। ସୋ ଆନ୍ସର୍ ଦେଖ, the more one gets, the more one wants. Session 5 ଦେଖ, ରିଟିଂ କ'ଣ କହିଛି? Answer the following questions. ଏଇସବୁ କୋଶ୍ଚିନ୍ର ଆନ୍ସର୍ ଦେବାକୁ କହିଛି। ଆଇରେ ଦେଖ କ'ଣ କହିଲା? What does the child or poet want to become in the third stanza? Child ଆଉ ପୋଏଟ୍ ଥାର୍ଡ଼ ଷ୍ଟାଞ୍ଜାରେ କ'ଣ ହେବାକୁ ଚାହୁଁଥିଲେ? ଥାର୍ଡ଼ ଷ୍ଟାଞ୍ଜା ଆମେ ଦେଖିନେବା କ'ଣ ହେବାକୁ ଚାହୁଁଥିଲେ। ଦେଖ, କ'ଣ ହେବାକୁ ଚାହୁଁଥିଲେ? ଓନ୍ ଯେଉଁ ପୋଏଟ୍ କ'ଣ କରିବାକୁ ଚାହୁଁଥିଲେ? Own a trumpet and plays a musical tunes, or buy a private spaceships, or to fly to the moon. So answer ଦେଖ। The poet want to become a musician or a astronaut in the third stanza. କବି ଗୋଟେ ମ୍ୟୁଜିସିଆନ୍ ହେବାକୁ ଚାହୁଁଥିଲେ। ଆଉ ଆଷ୍ଟ୍ରୋନଟ୍ କିଏ କ'ଣ କାହାକୁ କହନ୍ତି କହିଲ? ମହାକାଶ ଯାତ୍ରୀ। ଯେଉଁମାନେ ମହାକାଶକୁ ଯାଆନ୍ତି, ସେମାନଙ୍କୁ ଆଷ୍ଟ୍ରୋନଟ୍ କୁହାଯାଏ। ଠିକ୍ ଅଛି। ପଏଣ୍ଟ ନମ୍ବର 2 ଦେଖ। Where does he want to be a keeper? ସେ କେଉଁଠାରେ ଗୋଟେ କିପର ହେବାକୁ ଚାହୁଁଥିଲେ? ଆମେ ପଢ଼ିଥିଲେ, he want to a keeper in the Nandankanan Zoo. In the Nandankanan Zoo ବା ଲାଇଟ୍ ହାଉସ୍ କିପର ହେବାକୁ ଚାହୁଁଥିଲେ। ତ ଦେଖ, he want to be a keeper of a Nandankanan Zoo or a light house. ବୁଝିଗଲ? ତାପରେ ପଏଣ୍ଟ ନମ୍ବର 3 ଦେଖ। Where does he want to fly with the spaceship? ଯେଉଁ ସ୍ପେସସିପ୍, ମହାକାଶ ଯାନରେ ସେ କେଉଁଠିକି ଯିବାକୁ ଚାହୁଁଥିଲେ? ମୁନ୍କୁ ଯିବାକୁ ଚାହୁଁଥିଲେ।
ତ ଆନ୍ସର୍ ଦେଖ, he wants to fly with the spaceship to the moon. Bit IV ଦେଖ, why does he want to take up many job? ସେ କ'ଣ ପାଇଁ ଯେତେ ଅଧିକ ପସିବଲ୍ ଜବ୍ ସେତେ ଅଧିକ କରିବାକୁ ଚାହୁଁଥିଲେ? Because human wishes can never be fulfilled. Answer ହେଉଛି କି ମଣିଷର ଇଚ୍ଛା କେବେ ବି ପୂରଣ ହେଇପାରିବନି ସବୁ ଇଚ୍ଛା ଗୁଡ଼ା। When we get one thing, ଯେତେବେଳେ ଆମେ ଗୋଟେ ଜିନିଷ ପାଇଯାଉ, we hopes for the other, ଆମେ ଆଉ ଗୋଟେ ପାଇଁ ଆଶା କରୁ। That's why, ସେଥିପାଇଁ, the poet want to take up as many job as possible. ବୁଝିଗଲ ନା? ଥ୍ରୀର ବିଟ୍ ବି ଦେଖ। ଡୁ ୱାନ୍ କ'ଣ କହୁଛି କୋଶ୍ଚିନ୍ଟା? ଡୁ ୱାନ୍ ଇଣ୍ଟରଭ୍ୟୁ, ମାନେ ଇଣ୍ଟରଭ୍ୟୁ ମାନେ ଜଣଙ୍କ ବିଷୟରେ ଜାଣିବା ଆଉ ତାକୁ ପଚାରିବା। And write a brief reports, ଗୋଟେ ରିପୋର୍ଟ ତିଆରି କର। Student move around in the classes, କ୍ଲାସ୍ର ଚାରିପାର୍ଶ୍ୱରେ ବୁଲିବ, ମାନେ ପୁରା କ୍ଲାସ୍ ଯେତେ ଜଣ ପିଲା ଅଛି ତାଙ୍କ ସମସ୍ତଙ୍କ ପାଖରେ ବୁଲିବ। And interview five of their classmate. Classmate ତୁମର ଯେଉଁ ସାଙ୍ଗ ଅଛନ୍ତି, ଧର ତୁମେ ସପ୍ତମ ଶ୍ରେଣୀ ପଢ଼ୁଛ ନା, ସପ୍ତମ ଶ୍ରେଣୀରେ ତାଙ୍କ ସାଙ୍ଗ ଅଛନ୍ତି, ତାଙ୍କ ଭିତରୁ ପାଞ୍ଚ ଜଣଙ୍କର ଇଣ୍ଟରଭ୍ୟୁକୁ ନେବ। With the interview slip below, ଏଇଭଳିଆ କ'ଣ ପଚାରିବ, ଇଣ୍ଟରଭ୍ୟୁ ସ୍ଲିପ୍ ତଳେ ଦେଇଛି। Each student use one interview slip, ପ୍ରତ୍ୟେକ ଷ୍ଟୁଡେଣ୍ଟ ଗୋଟେ ଇଣ୍ଟରଭ୍ୟୁ ସ୍ଲିପ୍କୁ ୟୁଜ୍ କରିବେ ଫର୍ ଇଣ୍ଟରଭ୍ୟୁଇଂ ୱାନ୍ କ୍ଲାସମେଟ୍। ଠିକ୍ ଅଛି? ଦେଖ, ତମେ ଯିବ ଯେତେବେଳେ ପ୍ରଥମେ ଜଣକୁ ଇଣ୍ଟରଭ୍ୟୁ ନେବାକୁ, ତାକୁ କହିବ ଗୁଡ଼୍ ମର୍ଣ୍ଣିଂ, ଅର୍ଥାତ୍ ସୁପ୍ରଭାତ ବା ନମସ୍କାର। ଠିକ୍ ଅଛି? How are you? ତୁମେ କିପରି ଅଛ? ତାପରେ what is your names? ତମ ନାଁ କ'ଣ? Please, what is your name please? ଏଠି ପ୍ଲିଜ୍ କ'ଣ ପାଇଁ ଲାଗିଲା? ଦେଖ, ଆମେ ଯଦି ପ୍ଲିଜ୍ ନ ଲଗାଇବା ସେଟା ଠିକ୍ ଅର୍ଥ ହେବନି, କାହିଁକିନା ଆମେ ଯେମିତି ପଚାରିବୁ ତୋ ନାଁ କ'ଣ, ତମ ନାଁ କ'ଣ ଦୟାକରି କହିବ କି, ଦୁଇଟା ୱାର୍ଡ଼ ଭିତରେ ଡିଫରେନ୍ସ ଅଛି ନା। ସୋ ପ୍ଲିଜ୍ ଲଗାଇବା ଦ୍ୱାରା ଆମେ ଜଣକୁ ସମ୍ମାନ ଦେଇଥାଉ। ଠିକ୍ ଅଛି? ସେଠି ସେ ଆନ୍ସର୍ ଦେବ, my name is Ritish Nayak. ତୁମେ ପୁଣି ପଚାରିବ, what do you want to become in future? ତୁମେ ଭବିଷ୍ୟତରେ କ'ଣ ହେବାକୁ ଚାହୁଁଛ? ସେ ଆନ୍ସର୍ ଦେବ କ'ଣ ତ ସେ ତାକୁ ଯାହା ଯାହା ଠିକ୍ ଲାଗୁଥିବ ସେ ଆନ୍ସର୍ ଦେବ। ମୁଁ ତୁମ ପାଇଁ ଆନ୍ସର୍ କ'ଣ ଲେଖିଛି ଦେଖ, I want to be army or doctor in future. So thanks, bye, ଧନ୍ୟବାଦ, ବିଦାୟ। Write the response of the person interviewed and write a report using the format given below. ତମେ ଯେଉଁ ଇଣ୍ଟରଭ୍ୟୁ ନେଲ, ସେମାନଙ୍କଠାରୁ ଯାହା ସବୁ ଆନ୍ସର୍ ଦେଲେ, ଏଇ ଫର୍ମାଟ୍ରେ ତାକୁ ଲେଖିବ। ତମେ ଲେଖିଲ ଆଇ, ମୁଁ ତମେ ନେଇଥିଲ ନା, I interview, ମୁଁ ଇଣ୍ଟରଭ୍ୟୁ ନେଲି କାହାର? ଫାଇଭ୍ ପର୍ସନ୍, ପାଞ୍ଚ ଜଣ ପର୍ସନଙ୍କ ନେଲି ବା ତୁମ କ୍ଲାସମେଟ୍ ଯେଉଁ ପାଞ୍ଚ ଜଣ ହେଇଥିଲ ତାଙ୍କ ନେଲ। One of them want to become a doctor. ସେଇ ପାଞ୍ଚ ଜଣଙ୍କ ଭିତରୁ ଜଣେ କ'ଣ ହେବାକୁ ଚାହୁଁଛି? ଡକ୍ଟର ହେବାକୁ ଚାହୁଁଛି। Two of them want to become army. ତା ଦେହରୁ ଦୁଇ ଜଣ କ'ଣ ହେବାକୁ ଚାହୁଁଛନ୍ତି? Army. And other want to be a others ଯେଉଁ ବାକି ରହିଗଲେ ଦୁଇ ଜଣ, ସେମାନେ କ'ଣ ହେବାକୁ ଚାହୁଁଛନ୍ତି? ପୋଲିସମ୍ୟାନ୍ ହେବାକୁ ଚାହୁଁଛନ୍ତି। The name of the person interviewed are Rani, Ranjan, Sumit, Munu, Chiku. ତମେ ତମ ହିସାବରେ ନାଁ ତମେ ଲେଖିପାରିବ। ଠିକ୍ ଅଛି? ବିଟ୍ ସି ଦେଖ, ବିଟ୍ ସି କ'ଣ ପଚାରୁଛି? Write up your own poem. ନିଜର ପୋଏମ୍ ଲେଖ। The poem will have two stanzas. ଦୁଇଟା ଷ୍ଟାଞ୍ଜା ରହିବ, ଦୁଇଟା ଷ୍ଟାଞ୍ଜା ରହିବ ଅଫ୍ ଫୋର୍ ଲାଇନ୍ ଇଚ୍। ପ୍ରତ୍ୟେକ ଲାଇନ୍ରେ, ପ୍ରତ୍ୟେକ ଷ୍ଟାଞ୍ଜାରେ ଚାରିଟା ଲାଇନ୍ ରହିବ। The last word of the second rhymes, second rhymes ଯେଉଁ ହେଲା କେଉଁଟା? ଏଇଠି ଦେଖ, କଣ୍ଟ୍ରାକ୍ଟର, ତ ଏଟା ସିମିଲାର ହେବ with the last word of the fourth line, ମାନେ ରାଇମ୍ସ ମାନେ ମିତ୍ରାକ୍ଷର, ସିମିଲାର ୱାର୍ଡ଼ ହେବା ଦରକାର। ଆମର ଏଠି ଫୋର୍ଥ ଲାଇନ୍ କିଏ ଅଛି? ସୋଲଜର। ମୁଁ ଅଣ୍ଡରଲାଇନ୍ କଲି ସୋଲଜର। ଦେଖ, ସେକେଣ୍ଡ ଲାଇନ୍ର ଯେଉଁ ୱାର୍ଡ଼ଟା ଶେଷ ହେଉଛି, ଫୋର୍ଥ ଲାଇନ୍ର ବି ଲାଷ୍ଟ ୱାର୍ଡ଼ଟା ସିମିଲାର ହେଉଛି। ଆକୁ ଆମେ ରାଇମ୍ସ କରିବା। ତମେ ସେଇଭଳି ସେକେଣ୍ଡ ଯେଉଁ ଦେଇଛି, ସେକେଣ୍ଡ ଷ୍ଟାଞ୍ଜାଟା ସେଇଭଳି ତମେ ଲେଖିବ। ଦେଖ, ସେକେଣ୍ଡ ଷ୍ଟାଞ୍ଜାଟା ମୁଁ ଲେଖିଦେଇଛି, I want to become a dancer or may become a singer. ମୁଁ ଗୋଟେ ଡ୍ୟାନ୍ସର ହେବାକୁ ଚାହୁଁଛି ଅର୍ ସିଙ୍ଗର ହେବାକୁ ଚାହୁଁଛି। I love flowers. ମୁଁ ଫୁଲକୁ ଭଲ ପାଏ, ସେଥିପାଇଁ I want to become a gardener. ଠିକ୍ ଅଛି? ତ ଫ୍ରେଣ୍ଡସ୍, ଏଇଠି ଆମର ସରିଯାଇଛି କୋଶ୍ଚିନ୍ ଆନ୍ସର୍। କାହାର କହିଲେ? ଯେଉଁ ଆମେ ପଢ଼ିଥିଲେ poem When I Grow Up. So friends, ତମକୁ ଯଦି ଭିଡ଼ିଓଟା ଭଲ ଲାଗିଛି ତାହେଲେ ସବସ୍କ୍ରାଇବ୍ କର, ଲାଇକ୍ କର ଆଉ ତୁମ ସାଙ୍ଗମାନଙ୍କ ସହିତ ସେୟାର କର। ଆମେ ନେକ୍ସଟ ଭିଡ଼ିଓରେ ଆମେ ନେକ୍ସଟ ଚାପ୍ଟରଟାକୁ ଆରମ୍ଭ କରିବା ଆଉ ଶେଷ ମଧ୍ୟ କରିବା।